ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଶନିବାର ଦିନର ସକାଲର ଭିଡ଼ିଓ। ସକାଳ ବେଲେ 10 ବାଜିଥିଲାନ ଆଉ ଦଣ୍ଡ ନାଚ କହେସନ୍, ହେଟା ପଡ଼ାର ସମସ୍ତେ ମିଶିକି ଆନିଥିଲେ ଯେ ଇଟା ଆସିଥିଲେ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଆପଣମାନେ କଣ୍ଟିନ୍ୟୁ କରୁନ୍। ଚୈଇତ ମାସ ବି ଆଉ ନବରାତ୍ରି ଚାଲିଥିଲା। ନବରାତ୍ରି ତ ଏଇଟା ଅଷ୍ଟମୀ ଦିନର ଥିଲା, ହେଲେ ସେଥିର୍ଲାଗି ମା'ଙ୍କେ ଏଇଟା ଆନିଥିଲେ ସମସ୍ତେ ମିଶିମୁଶାକିନା ଆଉ ଏଇଟା କଲେ। ଆଉ ମୁଇଁ ଏଇଟା କେବେ ନାଇଁ ଦେଖିଥିଲି, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏନ୍ତା ଏଇଟା ଦଣ୍ଡ କରସନ୍ ବୋଲିକିନା। ଆଉ ପୁରା ତ ମୁଇଁ ବେଶୀ ଏନ୍ତା ଭିଡ଼ିଓ ଗୁଡ଼ା ନାଇଁ କରି, କମ୍ କମ୍ କରିଛେଁ। ଆଉ ଗୋଟେ ଦୁଇଟା ପାର୍ଟ କରି ଦେଖାମି। ଏଇଟା ମୁଇଁ ଟିକେ ବାଗିର୍ ଦେଖେଇଛେଁ, ଦେଖେଇ ଦଉଛେଁ। ଏଇଟା ସକାଳୁ ଯେନ୍ ପୂଜାପୂଜିର ଭିଡ଼ିଓଟା। ଆଉ ଭଲ୍ ଲାଗ୍ସି ଏନ୍ତା ଦିନ୍ ମାନକେ ମା'ଙ୍କର୍ ଏନ୍ତା ପୂଜାପୂଜି କଲେ, ସବୁଟା ଦେଖିଲେ। ଆଉ ଏଇଟା ପୂଜାପୂଜି ସାରିଲେ ଆଉ ସେମାନେ କାହାରି ଘରେ ଦୁଆରେ ନାଇଁ ରହନ୍, ଏନ୍ତା ପରେ ବାହାରେ ରହେସନ୍। ବେଲେ ଏଇଟା କେନେ ଗୁଟେ ଗଛ ତଲ୍କେ ଏଇଟା ଯାଉଥିଲେ ବେଲେ ମୁଇଁ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri vlog. ଆମେମାନେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଜ ହେଇଗଲାନ ଶନିବାର ଆଉ ତାରିଖ ହଉଛେ 9। ଆଉ ଚାଲୁନ୍ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ମୁଇଁ କାଁ କରୁଛେଁ କାଣା ଯେ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଚାଲୁନ୍ ଇନର୍ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା।
ତାରପରେ ଏଟା ସେ ଦଣ୍ଡ ଟିକେ ଦେଖଲୁ ପୂଜାପୂଜି, ଆଉ ଏଇଟା ଘରକେ ଆସିଲି। ଆଉ ଏଇଟା ସବୁ କିନିକିନା ଆଣିଥିଲି, ଆମ୍ ଆଣିଥିଲି ଏଟା ଯେ ଏଇଟା ନାନୀ ଏଇଟା ଆମ୍କେ ଛିଲି ଦଉଥିଲେ। ତିନ୍ ପା ଆମ୍ ଆଣିଥିଲି। ଏଇଟା ଖରା ମାସର ପହେଲା କରି ଆଜି ଆମ୍ର ଆମେ କିଛି ଟିକେ ବନାମା। ଆଉ ଏଇଟା ମୁଇଁ ଦେଖୁନ୍ ଆଲୁ ଆଉ ଶନିବାର ଦିନ ଥିଲା ଆଉ ହେନ୍ତା କିଛି ବେଶୀ ନାଇଁ ବନେଇ, ଏଇଟା ଆଲୁ ଆଉ ମିଲ୍ ମେକର୍କେ ଭଜା ବସେଇ ଦେଇଛେଁ। ଭଲ୍ ଲାଗ୍ସି ଏଥିର୍ ଭଜା ଖାଇଲେ, ମତେ ତ ଭଲ୍ ଲାଗ୍ସି ଆଲୁ ମିଲ୍ ମେକର୍ ଭଜା। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ, ଆପଣମାନେ ବତାବେ, ମତେ ତ ଭଲ୍ ଲାଗ୍ସି। ଆଉ ଏଇଟା ନିନି ଆଉ ତାର୍ ନାନା ଏଇଟା ଦୁଇଟା କାଁଟା ଯେ ସେ କଞ୍ଚା ଆମ୍କେ ନାନୀ କାଟିଦେଲେ ବେଲେ ଏଇଟା ଖାଉଥିଲେ ନିନି ଆଉ ତାର୍ ବୋହୂ ଦୁହେଁ ଏଇଟା ଖାଉଥିଲେ। ଆଉ ନାନୀ ଅଧା ଆମ୍କେ ଏଇଟାକେ ଭଲସେ ବୁତରେଇଥିଲେ, ହେଟା ଛାଞ୍ଚିକିନା ଅଧା। ଆଜ୍ଞା ସେ ମିଠା ମାନେ ଆମ୍ ଖଟା ଟିକେ ଏତେ ପସନ୍ଦ ନାଇଁ କରନ୍, ସେ ଚଟନି ଖାଏସନ୍ ବୋଲି ଅଧା ଚଟନି କରାହେବା ଆଉ ଅଧା ଇଏ କରାହେବା।
ହଁ, ଆମ୍ଲା କେନ୍ତା ଲାଗୁଥାଏ?
କାଣା କହୁଛୁ କହୁଥିଲି ଯେ କାଣା କାଣା ବତଉଥିଲା।
ଦେଖ ରେ, ଦେଖ ରେ, କେନ୍ତା କେନ୍ତା ଖାଥସ୍ ରହିଲା ନୁନ୍ ଆଉ ମିର୍ଚା ସାଙ୍ଗେ।
मैं मिर्चा नहीं खा, ବହୁ ଆନିଲେ।
ତାରପରେ ଇଟା ମୁଇଁ କଢ଼େଇ ବସାଲି। ନାନୀ ତ ଆମ୍ ଉମା ସବୁ ଛିଲି ଛୁଲା ଦେଲେ, କାଟିଦେଲେ। ବେଲେ ଏଇଟା କଢ଼େଇ ବସାଲି। କଢ଼େଇରେ ଦେଖୁନ୍ 2 ଚାମଚ ବାଗିର୍ ଏଇଟା ମୁଇଁ ତେଲ୍ ଦେଇ ଦେଇଛେଁ। ତାର୍ ଉପରେ ଆମେ ଏଇଟା ଦେମା, ପଞ୍ଚ ଫୁଟନ୍ ଦେମା।
ଦେଖୁନ୍, ଏଇଟା ପଞ୍ଚ ଫୁଟନ୍ ଏକା ସାଙ୍ଗେ ମୁଇଁ ଶୁଖା ମିର୍ଚା ବି ଦେଇ ଦେଇଛେଁ। ବେଶୀ କରି ଟିକେ ଏଇଟା ମୁଇଁ ପାନମୁହୁରି ଟିକେ ଦେଇଛେଁ। ପାନମୁହୁରି ଟିକେ, କଲା ଜିରା ଟିକେ ଦେଲେ ନା, ଟିକେ ବେଶୀ କରି ଦେଲେ ବହୁତ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଏଇଟା ମୁଇଁ ଦେଖୁନ୍ ଦେଇଦେଲି। ଏଇଟା ତାର୍ ଉପରେ ଏଇଟା ମିର୍ସିଙ୍ଗା ପତର୍ ଟିକେ ଦେଇଦେଲି। ଆଉ ତାର୍ ଉପରେ ଏଖେନ୍ ଆମେ ଯେନ୍ ଆମ୍ ଥିଲା କାଟିକିନା ରଖିଛୁଁ, ସେ ଆମ୍ଟାକେ ଧୁଇ ଧୁଆକିନା କଟାକିନା ରଖିଛୁଁ, ହେଟାକେ ଦେଇଦେମା। ଆଉ ଇଟା ଇଜି ଏ, ଇଜି ଯେତ୍କିରେ ଇଜି ଏ, ଖାଏବାର୍ ଲାଗି ହେତେ ଟେଷ୍ଟି ଏ। ଆଉ ଦେଖୁନ୍, ଇଟା ଦେଇ ଦେଇଛେଁ। ଆଉ ଏଛେନି ପହେଲା ପହେଲା ଆମ୍ ମିଲୁଛେ ବେଲେ ଟିକେ ରେଟ୍ ବେଶୀ ଏ, ମାନେ 10 ଟଙ୍କା ଲେଖା ପା, 20 ଟଙ୍କା ପା କହୁଥିଲେ ଦିନେକା। ତ ନାଇଁ ଆନିଥିଲି ମୁଇଁ ହେଦିନ। ଫାଷ୍ଟ ସେ ଛୋଟ୍ ଛୋଟ୍ ଆମ୍ ମିଲୁଥିଲା। ଆଉ ଏଇଟା ତିନ୍ ପାକେ 30 ଟଙ୍କା ଦେଇକିନା ମୁଇଁ ଏଇଟା ଆନିଥିଲି ଏଇଟା। ଆଉ ତାର୍ ପରେ ଦେଖୁନ୍, ନୁନ୍ ଟିକେ ଦେଇ ଦଉଛେଁ। ତାର୍ ଉପରେ ଆମେ ହଲ୍ଦି ଟିକେ ଦେଇଦେମା। ଆଉ ଦେଖୁନ୍, ହଲ୍ଦି ଟିକେ ଦେଇ ଦେଇଛେଁ ଆଉ ଭଲ୍ସେ ତଲ୍ ଉପର୍ କରି ଘାଣ୍ଟି ଦେମା। ଆଉ ଏଟାକେ ଘାଣ୍ଟମା ଆଉ ଏଇଟା ଢାପି ଢାପିକିନା ଦୁଇ ତିନି ଥର ଏନ୍ତା ଭଲ୍ସେ ଉଲଟ ପୁଲଟ କର୍ମା, ଏଟା ଢାପମା। ମୁଇଁ ତ ଢାପବାଟା ଆପଣମାନଙ୍କୁ ଆଉ ନାଇଁ ସେୟାର କରିନ ଆଉ ନାଇଁ ଦେଖେଇନ। ଆଉ ଆପଣମାନେ ଏନ୍ତା ଟିକେ କରବେ। ଆଉ ଏଇଟା ଟାକ ଟୁକା କିଛି ବି ନୁହେଁ ହୁଏ, ତାର୍ ଆପେ ଗଲି ମାନେ ଇଏ ବିଲି ଯାଏସି। ଆଉ ଏଇଟା ଦେଖୁନ୍, ତିନ୍ ଭେଲା ଗୁଡ଼ ଦେଇଛେଁ, ବେଶୀ ନାଇଁ ଦେଇ, କାଁଜେ ଭାତ୍ ସାଙ୍ଗେ ଖାଇବାର୍ ଅଛେ ବେଲେ ବେଶୀ ଗୁଡ଼ ନାଇଁ ଦେଇ, ହେଥିଲାଗି ତିନ୍ ଭେଲାକେ ଏଇଟା ଛୋଟ ଛୋଟ ଭେଲା ତିନ୍ ଭେଲା ଥିଲା। ଆଉ ଏଟାକେ ଦେଇ ଦଉଛେଁ ଉପରେ। ଆଉ ତାର୍ ଉପରେ ଆମେ କେନ୍ ଏଇଟା ପାଏନ୍ ଦେଇଦେମା। ଆଉ ପହେଲା ପହେଲା ମିଲୁଥିବା ବେଲେ ଆମ୍ ଖଟା ହଉ କି ଆମ୍ ଚଟନି ହଉ ଖାଇଲେ ଭଲ୍ ଲାଗ୍ସି। ବାକି ନା ମୁଇଁ ଆମ୍ ଚଟନିକେ ପସନ୍ଦ ନାଇଁ ଲାଗେ ମତେ, ଆମ୍ ଖଟା ଟିକେ ଖାଏସି, କିନ୍ତୁ ଭାତେ ମୁଇଁ ନାଇଁ ଖାଏ, ଅଲଗା ଖାଏସି। ଆଉ ଏଇଟା ନାନୀ ଆଉ ସମସ୍ତେ ଅଛୁଁ ବେଲେ ଏଇଟା ନୂଆଟା ଆସିଛେ, ଏଇଟା ଟିକେ କର୍ସି କହିଲି। ଏଇଟା ଆମ୍ ଖଟା ଅଧା ହେବା ଆଉ ଆମ୍ ଚଟନି ବି ବନାମି। ଆମ୍ ଚଟନିଟା ବାକି ମୁଇଁ ଭିଡ଼ିଓ ଗୁଟା ଆଉ ନାଇଁ କରିନ। ଆଉ ଦେଖୁନ୍, ଏଇଟା ଭଲ୍ସେ ଫୁଟବାର୍ ଲାଗି ଛାଡ଼ିଦେମା। ମୁଇଁ ଘରେ ମାନେ 8-10 ଦିନ ରଖ୍ବାର୍ ଲାଗି ହେଲେ ପୁରା ଚକୋଲେଟ୍ ଭଳିଆ ଜେଲି ଭଳିଆ କର୍ସି। ବାକି ଏଇଟା କମ୍ ଆମ୍ ଥିଲା ବୋଲିକିନା ମୁଇଁ ଏଇଟା ବେଶୀ ବହଲିଆ ନାଇଁ କରି କମ୍ ଇଏ କରିକିନା ଏଇଟା ଉତରେଇ ଦେଇଥିଲୁ। ହେଲେ ବି ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଏଇଟା ଦେଖୁନ୍, ଆମର ଆମ୍ ଖଟା ତ ରେଡ଼ି ହେଇଗଲା।
ପୁରା ନାଇଁ ଲାଗ୍ବା।
ତାରପରେ ନିନି ନାନୀ ବାଢ଼ୁଥିଲେ ଯେ ମନକେ ନାଇଁ ତାର୍ ଏଇଟା ସେ ତାର୍ ମନକେ ମନ ଏଇଟା ବାଢ଼ୁଥିଲା ସେ ଭାତ। ଆଉ ସେ ଚଟିଆ ଛୁଆମାନକେ ଏଇଟା ତାର୍ ବାପା ଆଉ ସେ କରି ଏଇଟା ଖାଇବାର୍ ଲାଗି ଦଉଥିଲେ। ଆଉ ତାରପରେ ଏଇଟା ସେ ନିନି ତାର୍ ବାଢ଼ିଛେ ଆଉ ନେଇକିନା ମା ମମତା ଆଉ ଖାଉଛନ୍, ତାଙ୍କର୍ ସାଙ୍ଗେ ଯାଇକି ସେ ବସ୍ବା।
ହେତିକି ହେବା। ହଁ, ନେ ଯା।
ଦେ, ଇଆଡ଼େ ଦେ। ଦେ।
ଆମେ ଏଇଟା ଖିଆ ପିଆ ଟିକେ ଆଜି ଜଲ୍ଦି ସରା ହଉଛେ, କାଁଜେ 4 ବଜେ ଫେର୍ ଡଣ୍ କରବେ ବୋଲି କହୁଥିଲେ। ସେଥିଲାଗି ନାନୀ କହିଲେ ଜଲ୍ଦି ଖାଇ ଖୁଆକିନା ସବୁ ମଜା ଘଷା କରିଦେମା ବୋଲି ଏଇଟା ସବୁ ଜଲ୍ଦି ଟିକେ କରିଦେଇଛୁଁ।
ନାନୀ ମୁଡ଼ିଟା ବର ଦୁଇଟା। ହଇ ଗୋ, ତୋର ପୁଅ ଏଡ଼େ ସାହେବ ହେ, ଉପରେ ବସିକି ଖାଉଛେ।
ଆଉ ଫେର୍ ଆଉ ଗୋଟେ ପାର୍ଟରେ ଦେଖମା।
ହେଁ।
ତମର ମା ଠୁଲୁମୁଡି।
ହଁ, ତୁଇ ଦୁଇଟା ମା ତ ଠୁଲି ମୁଡ଼ିଟା ମାନେ।
ଛୁଲି ମୁଡ଼ି ଦୁଇଟା, ଜଣଙ୍କର ବାଲ ଧୋବ ବେଲେ ଜଣଙ୍କର ବାଲ କଲା।
ହଁ। ହଁ, ଏ ଖାଅ ଜଲ୍ଦି। ଦେଖ, ଠୁଲୁ ଠାରଲୋ ତିନିଟା ବଇଛ।